ଭୋଟ ଫର ନୋଟ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଣିକି ଲାଞ୍ଚ ନେଇ ପ୍ରଶ୍ନ ପଚାରିଲେ କି ଭୋଟ ଦେଲେ ବିଧାୟକ ସାଂସଦଙ୍କୁ ମିଳିବନି ଆଇନଗତ ସୁରକ୍ଷା। 1998 ମସିହାରେ ଏ ସମ୍ପର୍କିତ ନିଜ ରାୟକୁ ବଦଳାଇଲେ 7 ଜଣିଆ ଖଣ୍ଡପୀଠ। ସ୍ୱାଗତମ ଲେଖି ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। କଟକ ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲା। ମହମ୍ମଦ ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଅପରାଧିକ ମାମଲାର ସବିଶେଷ ତଥ୍ୟ ଦେଇନଥିବାରୁ ଅସିଦ୍ଧ। ନାମାଙ୍କନ ବେଳେ ସବିଶେଷ ତଥ୍ୟ ଦେଇନଥିବା ଅଭିଯୋଗ କରିଥିଲେ ଦେବାଶିଷ ସାମନ୍ତରାୟ। ବିଜେପିରେ ମିଶିଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। କିଛିଦିନ ପୂର୍ବରୁ ବିଜେଡିରୁ ଦେଇଥିଲେ ଇସ୍ତଫା। ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ ବି ଧରିଲେ ପଦ୍ମ। ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ ମଧ୍ୟ ବିଜେପିରେ ସାମିଲ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପରେ ବଢ଼ିଲା ସୁରକ୍ଷା। ସିଂହଦ୍ୱାରରେ ଅଧିକ ସୁରକ୍ଷାକର୍ମୀ ମୁତୟନ। କଡ଼ାକଡ଼ି କରାଯାଇଛି ଯାଞ୍ଚ। ଅଣହିନ୍ଦୁଙ୍କ ଭିତରକୁ ପଶିବାର କାରଣ ଏବଂ ପ୍ରବେଶକାରୀଙ୍କ କାଗଜପତ୍ରର ଯାଞ୍ଚ ଚାଲିଥିବା କହିଲେ ପୁରୀ ଏସ୍ପି। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ସହିତ ସାଧାରଣ ସଭା। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିଜେପି ପକ୍ଷରୁ ଜୋରଦାର ତୟାରୀ। ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ବେଙ୍ଗାଲୁରୁରେ ରାମେଶ୍ୱରମ କାଫେରେ ବିସ୍ଫୋରଣ ମାମଲା। ଏନ୍ଆଇଏକୁ ଦିଆଗଲା ତଦନ୍ତ ଦାୟିତ୍ୱ। ଗତ 1 ତାରିଖରେ ଘଟିଥିଲା ବିସ୍ଫୋରଣ। ଆଇଇଡି ବ୍ଲାଷ୍ଟରେ 9 ଜଣ ହୋଇଥିଲେ ଆହତ। ଶେଷରେ ଇଡି ଜେରାର ସାମ୍ନା କରିବାକୁ ରାଜି ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲଗାତାର 8 ଥର ସମନ ପରେ ପଶିଲା ଚେତା। ଭର୍ଚୁଆଲରେ ହାଜର ପାଇଁ ଆସନ୍ତା 12 ପରେ ତାରିଖ ଦେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖି କଲେ ଅନୁରୋଧ। ଧର୍ମଗଡ଼ କଲମପୁର ବ୍ଲକ ଦେପୁରା ଗାଁରେ ନିକଟରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। ସୃଷ୍ଟି ହୋଇଛି 20 ଫୁଟର ଘାଇ। ଜଳମଗ୍ନ ହେଲା ଦେପୁର ଗାଁ। ଘରେ ପାଣି ପଶିବା ସହିତ ରାସ୍ତା ଉପରେ 5 ଫୁଟର ପାଣି।